ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ହସୁଛି ବି। ଆପଣମାନେ ହସନ୍ତୁ ସବୁବେଳେ। ଯାହା ବି କିଛି ଦୁଃଖ ଅଛି, ହସି ହସିକା ତାକୁ ଦୂର କରିଦିଅନ୍ତୁ। ହସନ୍ତୁ ସବୁବେଳେ, ଯାହାହେଲେ ଦୁଃଖ କିଛି କମିଯିବ। ଅବଶ୍ୟ ଦୁଃଖଟା ଟିକେ ହାଲକା ଲାଗିବ। ଆଉ ଏମିତି କେମିତି ଭଲରେ ରୁହନ୍ତୁ ସବୁବେଳେ, ଠାକୁରଙ୍କୁ ଡାକୁଛି। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁକେ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ହେଉଛି ସୋମବାର। ମୁଁ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ଭାତ ବି ହେଇସାରିଲାଣି। ଟାଇମ୍ ଆସିକି 9ଟା ବାଜିବ, ଘଣ୍ଟା 10 ମିନିଟ୍ ଅଛି। ପୁଅ ଝିଅ ସ୍କୁଲ ଯାଇଛନ୍ତି, ଇଏ ପଳେଇଲେଣି ସକାଳୁ ବାହାରିକି ଆମ ଲୋକ, ଆଉ ଖାଇକି ପଳେଇଲେ। ଏମିତି କାଲି ବରା ହେଇଥିଲା, ସେ ଆଣଥିଲା, ଛାଣିଦେଲି, ପୁଣି ଖାଇଦେଇକି ପଳେଇଲେ। ଏମିତି କାମ ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ? ସବୁ କାମ ସାରିବେନି, 9ଟା ବାଜିଲାଣି, ଠାକୁର ପୂଜା କରିନି, ବୋଉ କରିବେ। ଆଉ ଏମିତି କାମ ଚାଲିଛି। ଆଜି ତ ସୋମବାର, ରୋଷେଇବାସ ହେବ। ଭାତ ସରିଲାଣି, ଯାଉଛି କ'ଣ ବୋଉ କହୁଥିଲା ଯେ ଡାଲମା କର ଅମୃତଭଣ୍ଡା ହେରିକା ପକେଇକି, ଏମିତି ଡାଲମା ହେବ। ଆଉ କ'ଣ ରୋଷେଇ ହେବ? ଭେଣ୍ଡି ଅଛି, କଲରା ଅଛି, କଦଳୀ, କଞ୍ଚା କଦଳୀ ଅଛି, ଗଛରେ ହେଇଥିଲା। ଏମିତି ସବୁ ଅଛି, ରୋଷେଇବାସ ହେବ। ଆଉ କେମିତି ଅଛନ୍ତି? ମୋ ଭିଡ଼ିଓ ଦେଖୁଥିବେ ନିହାତି ଫାଷ୍ଟ ଲାଷ୍ଟ ଯାଏଁକେ। ଭଲ ଲାଗୁନି ଆଉ କିଏ ଭିଡ଼ିଓ ଦେଖୁନାହାନ୍ତି। ଭ୍ୟୁ ଆସୁଥିଲା ଆଗେ ଟିକେ 500, 600, ଏବେ 20, 30, 22 ଏମିତି ଭ୍ୟୁ ଆସୁଛି। ଆଉ କରିବାକୁ ଇଚ୍ଛା ହେଉନି। ଏଟା କ'ଣ କରୁଛି ତ ଆଉ ଛାଡ଼ି ହେଉନି, ଛାଡ଼ିଲା ବେଳକୁ ବୋର୍ ଲାଗୁଛି ବସିଲା ବେଳକୁ, ଏଥିପାଇଁ କରୁଛି ଟିକେ। ଆଉ ମୋ ଭିଡ଼ିଓ କିଏ ଦେଖୁନାହାନ୍ତି, ମନ ବହୁତ ଦୁଃଖ ହେଉଛି। ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜମା ପଇସା ପଡ଼ିବନି ଆପଣମାନଙ୍କୁ। ସବସ୍କ୍ରାଇବ୍ ଯିଏ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମନ ଭଲ ଲାଗୁନି, ଆଉ ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଯଦି ବି ଏମିତି ଦେଖିବି ଆଉ 15 ଦିନ ଭ୍ୟୁ ଫ୍ୟୁ ନ ଆସୁଛି, ବନ୍ଦ କରିଦେବି। ବେକାର ଟାଇମ୍ ୱେଷ୍ଟ କରୁଛି, କିନ୍ତୁ ଭ୍ୟୁ ଆସୁନି, ଭଲ ଲାଗୁନି। ଏଥର ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, କରନ୍ତୁ। କେତେ କହୁଛି, ଏତେ ବି କହିବାକୁ ଭଲ ଲାଗୁନି। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କି ପ୍ରବଳ ଗରମ ହେଲାଣି। ଦେଖିବା ଆଜି ଆଉ କ'ଣ ରୋଷେଇବାସ ହେଉଛି। ଠାକୁର ସଫାସଫି କରିଥିଲି, ନେଇକି ଛାତ ଉପରେ ଶୁଖେଇ ସାକେଇ ସାରିଛି। ଭାତ ହେଇସାରିଲାଣି, ଡାଲମା ଯାଉଛି କରିବି। 9ଟା ବାଜିବ। କାମ ସାରିଲେ ଛୁଆ ଆସିବେ 9:30 ବେଳକୁ, ଖାଇବେ। ଝିଅ ଗାଧେଇଛି, ପୁଅ ଗାଧେଇବ, ଏମିତି କାମ ଚାଲିବ। ହଉ, ଦେଖିବା ମୁଁ ଡାଲମା କରିସାରେ କ'ଣ କଥା ହେଉଛି। କେମିତି ଦେଖାହେଉଛି? ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଣ୍ଡ କୁଣ୍ଡା ହେଇଛି, ଦେଖିବା। ଆଉ ହଉ, ମୁଁ ରୋଷେଇ କଲାବେଳେ କଥା ହେବି। ଚକୁଳି ପାଇଁ ଚୁଡ଼ା ନେବେ ଯେତିକି ବାଉଲ ଅନୁସାରେ, ମାନେ ଯେଉଁଥିରେ ମାପିଦେବେ, ମେଜରିଂ କପ୍ ହଉ ନହେଲେ ଗିନା ହଉ। 2 ଗିନା ଚୁଡ଼ା ନେଲି। ଗିନା 4 ଗିନା ଚାଉଳ ନେବେ, ମାନେ ଚୁଡ଼ାର ଡବଲଟା ଚାଉଳ। ଦେଖନ୍ତୁ, 4 ଗିନା ଚାଉଳ, 2 ଗିନା ଚୁଡ଼ା। ତା ଦେହରେ ଚାଉଳ ଦେହରେ ଗୋଟେ ଚାମଚ ମେଥି ପକାଇଦେବେ। ମେଥି ପକାଇଦେବେ। ତାକୁ ଭଲକରି ଧୋଇ ଦେଇକି ଆଣିକି 4 ଘଣ୍ଟାରୁ 3ରୁ 4 ଘଣ୍ଟା ଭେଦେଇ ଦେବେ। ଧୋଇ ଦେଇକି ଆଣିକି ଦେଖନ୍ତୁ, ଚାଉଳ ପୁରା 6-7 ଥର କରି ଧୋଇଦେବେ, ପୁରା ତା ପାଣି ବାହାର କରିଦେବେ ଭଲକରି। ଏବେ ଚାଉଳ ଭେଦେଇ ଦେଲି। ଚାଉଳ ଯେତିକି ନେବେ ତା ଅଧା ଚୁଡ଼ା ନେବେ। ଚୁଡ଼ାକୁ ବି ଭେଦେଇ ଦେଲି, ଚାଉଳ ଭେଦେଇ ଦେଲି। ଦେଖନ୍ତୁ, ପୁରା ପରିଷ୍କାର ପାଣି, ଚାଉଳ ବି ପୁରା ପରିଷ୍କାର। ଏମିତି ଚୁଡ଼ାକୁ ବି ଭେଦେଇ ଦେଇଛି। ଦେଖନ୍ତୁ, ଚୁଡ଼ା ପୁରା ଭେଦି ଯାଇଛି, ଚାଉଳ ବି ଭେଦିଲା। ଏଇଖିଣା ଭେଦେଇ ଦେଇଛି, ଧର 11:30 ଏବେ ବାଜିଛି, ଭେଦେଇ ଦେଲି, 3:30 ବେଳକୁ ବାଟିବି। ଚାଉଳ ବତୁରେଇ ଦେଲି। ଚୁଡ଼ା ଚାଉଳ ଚକୁଳି ଦେଖିବେ, ପୁରା ଘୋଡ଼େଇକି ରଖିଦେବେ, ସେ ଶୀଘ୍ର ଫୁଲିଯିବ। ତାପରେ କଲାବେଳେ ଦେଖେଇବେ। ଆସିକି ଟାଇମ୍ 6:30 ହେଇଗଲାଣି। ଛାତ ଉପରକୁ ଆସିଛି ପାଣି ଦେବା ପାଇଁ। ଛାତ।
ଉପରକୁ ଆସି ପାଣି ଦେବାକୁ 6:20 ହେଇଗଲାଣି, 6:30 ପାଖାପାଖି। ଟିକେ କାମ ଥିଲା, ମନ ନଥିଲା ଛାତ ଉପରୁ ପାଣି ଦେବାକୁ ଆସିବା ପାଇଁ। ଆଉ ପୋଦିନା ପତ୍ର ନେବି, ଯେଉଁ ଚଟଣି କରିବି, ପୋଦିନା ପତ୍ର ଦରକାର, ସେଥିପାଇଁ ଆସିଥିଲି। ମନେ ପଡ଼ିଗଲା ଯେମିତି, ମୁଁ କହିଲି ଛାତରେ ତ ପାଣି ଦେଇନି, ଯା ପାଣି ଦେଇକି ଆସେ। ଦେଖନ୍ତୁ ଆକାଶ କେମିତି ନାଲି ପଡ଼ିଛି, ଜାଣି ହେଉନି। ଏଠି ନାଲିଟା କେମିତି ପଡ଼ିଛି ଜାଣି ହେଉନି। ଆଉ ମୁଁ କହିଲି ଗଛରେ ଟିକେ ପାଣି ଦେଇଦେ, ପୋଦିନା ପତ୍ର ନେଇଯିବି, ଧଣିଆ ପତ୍ର ବି ନେଇଯିବି, ଚଟଣିରେ ଟିକେ ପକେଇବି। ଆଉ ନଡ଼ିଆ କରୁଥିଲି, ନଡ଼ିଆ କରିଦେଲି। ଜାଇ ଭାଜିକି, ସୋଲା ଜାଇ ଭେଦେଇ ଦେଇଛି ଭାଜିକି, କାମ ଚାଲିଛି। ଦହି ପଡ଼େ, ଦହି ନାହିଁ। ଚାଲନ୍ତୁ ସେଠି ତଳକୁ ଗଲେ ଦେଖେଇବି କେମିତି କ'ଣ ହେଉଛି। ଆଉ ଏମିତି ଗଛରେ ଟିକେ ପାଣି ଦେଇଦିଏ। ପୁଅ ଦେହଟା ଭଲ ନାହିଁ, ଭଲ ଲାଗୁନି, ତାକୁ ଦୁରୁଷ୍ଟି ହେଇଯାଇଛି। ଲଙ୍କାରେ ବି 7ଟା ଲଙ୍କାରେ ଝାଡ଼ି ସାରିଲିଣି, ଗ୍ୟାସ୍ରେ ପୋଡ଼ିଲି, କାହିଁ ଟିକେ ବାସିଲାନି, ଦୁରୁଷ୍ଟି ହେଇଛି। ଟିକେ କାହାକୁ କହିଲେ କି ଆସିକି ଝାଡ଼ି ଦେବେ, ଯେଉଁମାନେ ଝାଡ଼ନ୍ତି ତାଙ୍କୁ କୁହାହେଇଛି, ଯାଇକି ତା ବାବା ଯିବେ ନେଇକି ଆସିବେ, ଝାଡ଼ିବେ। ଆଉ ଏମିତି କାମ ଚାଲିଛି। ମୁଁ ପୋଦିନା ପତ୍ର ନେଉଛି, କଥା ହେବି, ପାଣି ଦେଇଦିଏ। ଦେଖନ୍ତୁ ଧଣିଆ ପତ୍ର ହେଇଥିଲା, ଯେଉଁ କ'ଣ କାଶ୍ମୀରୀ ନା କ'ଣ ନା ବିଲାତି ଧଣିଆ କ'ଣ କୁହନ୍ତି, ଏଇ ଯେଉଁ ଲମ୍ବା ଲମ୍ବା ପତ୍ର, ସେଇ ଧଣିଆ ପତ୍ର। ଆଉ ପୋଦିନା ପତ୍ର ନେବି। ଦେଖନ୍ତୁ ପୋଦିନା ପତ୍ର ବେଶୀ ଦରକାର ନାହିଁ, ଗୋଟେ ଦୁଇଟା ପତ୍ର ଏତିକି। ପୋଦିନା ପତ୍ର 4ଟା 5ଟା ପତ୍ର ନେଇଯିବେ ହଗ। ଏଥର 3ଟା ନେଇଛି, ଆଉ ନାହିଁ। ଧଣିଆ ପତ୍ର ବହୁତ ପକେଇଲେ ଭଲ ଲାଗିବ, କିନ୍ତୁ ନାହିଁ ଧଣିଆ ପତ୍ର। ପିଟି ହେଇଗଲା ବାଲ୍ଟି ହାତରେ ଲୋ। ଏତିକି ପତ୍ର ନେଇଛି, ଧଣିଆ ପତ୍ର, ପୋଦିନା ପତ୍ର। ଚଟଣି କରିବି, ଦେଖିବେ ଗରମ ଗରମ। ସେଡ଼ି ଘର ଅନ୍ଧାର, ଆଉ କିଛି ଦେଖାଯିବନି। ତଳକୁ ଗଲେ କଥା ହେବି। ପିଠାରେ ଯେଉଁ ଚଟଣି ହେବ ତା ଦେହରେ କଞ୍ଚା ଲଙ୍କା ଦେଇଦେବେ, ଦୁଇଟା ତିନିଟା କଞ୍ଚା ଲଙ୍କା ଦେଇଦେଲି, ତିନିଟା। ଆଉ ଟିକେ ତେନ୍ତୁଲି ଦେବେ, ଦହି ନାହିଁ, ତେନ୍ତୁଲି ଦେବେ ଟିକେ। ତେନ୍ତୁଲି ଭେଦେଇ ଦେଇଥିଲି ପାଣି ଦେହରେ। ଡାଲି ଭଜା, ବୁଟ ଡାଲି ଭଜା। ପୋଦିନା ପତ୍ର ଦୁଇଟା ଦେଇଦେବେ, ଧଣିଆ ପତ୍ର ଆଉ ଆମ୍ବ ଅଦା କିଛି ଦେଇଦେବେ, ନଡ଼ିଆ। ଆଉ କିଛି ଭଜା ବାଦାମ। ଟିକେ ପାଣି ଦେଇଦେବେ। ଟିକେ ଦେଖିକି ପାଣି ଦେବେ, ଯେମିତି ଗ୍ରାଇଣ୍ଡିଙ୍ଗ କରି ହେଉଥିବ। ଗ୍ରାଇଣ୍ଡିଙ୍ଗ କରିକି ଦେଖ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆଣଟା ବି ବାଟି ଦେଇଥିଲି, ଫୁଲିଗଲାଣି। ଦେଖନ୍ତୁ, ଲୁଣ ପକେଇ ନଥିଲି, ପକେଇଦେଲି। ଜଷ୍ଟ ଟିକେ ଚିନି ପକେଇବେ, ଅଳ୍ପ ଚିନି ପକେଇବେ। ଲୁଣ ପକେଇଲି, ଚଟଣି ହେବ। ଦେଖନ୍ତୁ, ତେଲ ପକେଇଦେଲି, ଲଙ୍କା ତିନିଟା ପକେଇଦେଲି, ସୋରିଷ ପକେଇଦେଲି, ଭୃସଙ୍ଗ ପତ୍ର, ରସୁଣ ଛେଚା ଦେଇଦେବେ। ରସୁଣ ଛେଚା ଦେଇଦେବେ, ଟିକେ କାଶ୍ମୀର ଚିଲି ଦେଇଦେବେ, କଲର୍ ଆସିବ। କାଶ୍ମୀର ଚିଲି ଦେଇଦେବେ। ତାପରେ ଆକୁ ଢାଳିଦେବେ। ଦେଖନ୍ତୁ, ପୁରା ରେଡ଼ି ଚଟଣି। ଦେଖନ୍ତୁ, ଚଟଣି ଏବେ ରେଡ଼ି।
ଦେଖନ୍ତୁ, ଆଣ କେମିତି ଫୁଲିକି ପୁରା ଫୁଲ୍ ହେଇଯାଇଛି। ଲୁଣ ପକେଇଦେବା। ଦେଖନ୍ତୁ, ପୁରା ଫୁଲି ଯାଇଛି ବଢ଼ିଆ କିରି, ଟିକେ ଫୁଟକା ଫୁଟକା ହେଇ। ଏମିତି ଭଲ କରି ଗୋଳେଇ ଦେବେ ଲୁଣ ଟିକେ ପକେଇକି। ଫୁଲିକି ଘୋଡ଼ଣା ସାରା ଲାଗି ଯାଇଥିଲା। ମୁଁ ଏଠି ଲାଗି ଥୋଇଦେଲି, ଲାଗିଗଲା। ଏତେ ଜୋର ଫୁଲିଛି ଆଣ, ତା ଘୋଡ଼ଣାରେ ଲାଗିଯାଇଛି। ଏମିତି ପୁରା 5 ମିନିଟ୍ ଭଲ କରି ଗୋଳେଇ ଦେବେ, ଆହୁରି ଫୁଲିଯିବ। ଗୋଳେଇ ଦେଲି ଘରେ। ପିଠା କେମିତି ସବୁ କଣା କଣା ହେଉଛି। ପୁରା ବଢ଼ିଆ କିରି ହେଉଛି। ନରମ ପୁରା ହେବ। ଦେଖନ୍ତୁ, ଆଉ ଗୋଟେ ଦେଇଦେଲି। ଗୋଟେ କରିଦେଇଛି, ହଟକେସ୍ରେ ପୁରେଇ ଦେଇଛି, ଆଉ ଗୋଟେ ଦେଇଦେଲି।